ମହିଳା ହାଣିଲେ ମହିଳାଙ୍କୁ କ୍ରିକେଟ ଖେଳକୁ ନେଇ ଘଟିଛି ଏମିତି ଘଟଣା। ସୂଚନା ଅନୁଯାୟୀ, କଟକ ଜିଲ୍ଲା ତିନିଘରିଆ ଅଞ୍ଚଳ ନୂଆସାହିରେ ରହୁଥିବା କଳ୍ପନା ଖଟେଇ ଓ ରୀନା ସେଠୀ ଦୁହେଁ ପଡ଼ୋଶୀ। ଦୁଇ ମହିଳାଙ୍କ ଦୁଇ ପୁଅ ସବୁଦିନ ପରି କ୍ରିକେଟ ଖେଳିବାକୁ ନିକଟସ୍ଥ ପଡ଼ିଆକୁ ଯାଇଥିଲେ। କ୍ରିକେଟ ଖେଳ ଚାଲିଥିଲା ବେଳେ କୌଣସି କାରଣରୁ ଉଭୟଙ୍କ ପୁଅଙ୍କ ମଧ୍ୟରେ କଳି ଆରମ୍ଭ ହୋଇଥିଲା। ଏହି ଘଟଣା କଳିରୁ ଆରମ୍ଭ ହୋଇ ପହଞ୍ଚିଲା ଉଭୟଙ୍କ ପରିବାର ନିକଟରେ। ଯେହେତୁ ଉଭୟଙ୍କ ପିତା କାମ କରିବାକୁ ବାହାରକୁ ଯାଇଥିଲା ବେଳେ ଘରେ କେବଳ ମା ଥିଲେ। ପିଲାମାନଙ୍କ ଝଗଡ଼ାରେ ଉଭୟଙ୍କ ମା ମାନେ ହସ୍ତକ୍ଷେପ ପରେ କଳି ଉଗ୍ରରୂପ ଧାରଣ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କଳ୍ପନା ଖଟେଇ ନାମକ ଜନୈକ ମହିଳା କୁରାଢ଼ି ଧରି ରୀନା ସେଠୀ ନାମକ ମହିଳାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ରୀନା ସେଠୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତୁରନ୍ତ ସ୍ଥାନୀୟ ଲୋକ ଉକ୍ତ ମହିଳାଙ୍କୁ ମେଡିକାଲ ନେଇ ଯାଇଥିଲେ। ପରିବାର ତରଫରୁ ଏନେଇ ମଧୁପାଟଣା ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ କଳ୍ପନା ଖଟେଇଙ୍କୁ ଗିରଫ କରିଛି। କ୍ରିକେଟ ଖେଳକୁ ନେଇ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।